ଆଜି ମହାଶିବରାତ୍ରି ଜାଗର। ଏହି ଉପଲକ୍ଷେ ଆଜି ଚଳଚଞ୍ଚଳ ହୋଇଉଠିଛି ପ୍ରମୁଖ ଶୈବପୀଠ ପୁରୀ ଜିଲ୍ଲାର ବାବା ବାଲିକପିଳେଶ୍ୱର। ଆମେ ସେ ଶୈବପୀଠ ନିକଟରେ ଅଛୁ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼, ସୁର ହରିବୋଲରେ କମ୍ପୁଛି। ଏଠି ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଭାଇନା, ନୀତିକାନ୍ତି କେତେବେଳୁ ଆରମ୍ଭ ହୋଇଛି, କ'ଣ କହିବେ?
ରାତି 2ଟାରୁ ମନ୍ଦିର ଖୋଲା, ଆଳତି, ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। 8ଟା ବାଜିଲେ ମହାପ୍ରଭୁ ଖେଚୁଡ଼ି ଭୋଗ ହେବ, ସକାଳ ଖେଚୁଡ଼ି ଭୋଗ, ପୁଣି ସର୍ବସାଧାରଣ ଦର୍ଶନ, ଦ୍ୱିପହର ଭୋଗ ହେବ, ତାପରେ ମହାପ୍ରଭୁଙ୍କର ନୀତି ଭୋଗ, ତାପରେ ସର୍ବସାଧାରଣ ଦର୍ଶନ। ଯେହେତୁ ଏ ବର୍ଷ ପ୍ରତିବର୍ଷଠୁ ଏ ବର୍ଷ ବହୁତ ସଂଖ୍ୟାରେ ଲୋକ ଜାଗାରେ ଦେଖା ହୁଅନ୍ତି, କାହିଁକିନା ଆମେ ଜାଣିପାରୁଛୁ ଭକ୍ତ କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି ଦର୍ଶନ କରିବାକୁ। 2 ବର୍ଷ କରୋନା ସତ୍ତ୍ୱେ ଏ ବର୍ଷ ବହୁତ ଭକ୍ତ।
ଯାହା କହୁଥିଲେ, ରାତି 2ଟାରୁ ଲମ୍ବା ଲାଇନରେ ଲୋକମାନେ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସିଛନ୍ତି। ଆମ ସହିତ ଆଉ ପୂଜକ ଅଛନ୍ତି, ଯେଉଁ ମୁଖ୍ୟ ପୂଜକ ଅଛନ୍ତି। କ'ଣ କହିବେ ଭାଇନା, କ'ଣ କହିବେ ଆପଣ ଏଇ ଯେଉଁ ଜାଗର ଯାତ୍ରା?
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ପଣ୍ଡା, ବାଲିକପିଳେଶ୍ୱର ପୀଠରୁ। ଅଗଣିତ ଭକ୍ତମାନଙ୍କୁ ବାଲିକପିଳେଶ୍ୱରଙ୍କର ଅଶେଷ ଅଶେଷ ଆଶୀର୍ବାଦ, ମହାପ୍ରଭୁ ସମସ୍ତଙ୍କ ଚାରିବାହା ଭଲରେ ରଖିଥାନ୍ତୁ ବୋଲି ଆମର ଏତିକି ପ୍ରାର୍ଥନା। କିନ୍ତୁ ଆଜି ଯେଉଁ ପବିତ୍ର ଶିବରାତ୍ରି ଉପଲକ୍ଷେ ମହାପ୍ରଭୁଙ୍କର ରାତ୍ର ଭୋର 2ଟାରୁ ମହାପ୍ରଭୁଙ୍କର ପହଡ଼ ଖୋଲା ନୀତି ହେଇ ମହାପ୍ରଭୁଙ୍କର ସ୍ନାନ, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ସ୍ନାନ, ସ୍ନାନ ପରେ ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ପରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ ପରେ ଆମର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି ସ୍ନାନ।
ମହାଦୀପ କେତେବେଳକୁ ଉଠିବ?
ମହାଦୀପ ପ୍ରଶାସନଙ୍କ ଆମ ପ୍ରସ୍ତୁତ ବୈଠକ ଅନୁସାରେ ଆମେ ସବୁ ନିଷ୍ପତ୍ତି ନେଇଛୁ ଯେ ରାତ୍ର 3 ଘଟିକା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଯାହା ଲମ୍ବା ଲାଇନରେ ଅଛନ୍ତି, କ'ଣ କହିବେ, କେତେବେଳୁ ଲାଇନରେ ଅଛନ୍ତି?
ଆମେ 3:30ରୁ ଆସିଲୁ। 3:30ରୁ ଆସିଲା ପରେ ବହୁତ ବାଟରୁ ଲାଇନ୍ ଲାଗିଥିଲା। ପ୍ରଭୁଙ୍କ କୃପାରୁ ଆମେ ଭୁବନେଶ୍ୱର ଗୁଡ଼ିଆ ପୋଖରୀରୁ ଆସିଛୁ ଆଉ ଏବେ ଦର୍ଶନ ପାଇବୁ। ବହୁତ ଖୁସି ଆଉ ବହୁତ ଉତ୍କଣ୍ଠା ମନ ଭିତରେ।
ଯାହା କହୁଥିଲେ, ବହୁତ ଖୁସି ଅଛନ୍ତି, ଦର୍ଶନ ପାଇବେ, ଦର୍ଶନ ଲାଭ କରିବେ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ, କୋଉଠୁ ଆପଣ ଆସିଛନ୍ତି?
ଆସି ପାଖରୁ, ଲୋକାଲ ଲୋକ ମୁଁ।
କେତେ ଲମ୍ବା ଲାଇନ୍ ଥିଲା?
ଲମ୍ବା ପାଖାପାଖି ହାଫ୍ କିଲୋମିଟର ହେବ।
ଯାହା କହୁଥିଲେ, ଅଧ କିଲୋମିଟର ପର୍ଯ୍ୟନ୍ତ ଲାଇନରେ ଥିଲେ। ଆପଣ କୋଉଠୁ ମା ଆସିଛନ୍ତି?
ବର୍ଣ୍ଣପ୍ରଭା ଦେହୁଡ଼ା।
ଯାହା କହୁଥିଲେ, ଲମ୍ବା ଲାଇନରେ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରିବେ। ଆଉ ମହାସମାରୋହରେ ଯେଉଁ 2 ବର୍ଷ କୋଭିଡ଼ କଟକଣା ଥିଲା, ତାରି ମଧ୍ୟରେ ଆଜି ଏ ବର୍ଷ ଚଳିତ ବର୍ଷ କୋଭିଡ଼ କଟକଣା ହଟିଛି, କିନ୍ତୁ ଲମ୍ବା ଲାଇନ୍ ଲାଗି ରହିଛି। ବାଲିକପିଳେଶ୍ୱର ଶୈବପୀଠରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।